ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି, ସେମିତି ପ୍ରଣାମ କରୁଛି। ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ଜୁହାର ହବା ନାକି ଟାଇମ୍ ହବନି। ନା ନା, ମୋର ଇଚ୍ଛା, କିନ୍ତୁ ଏ ଭିଡ଼ ଭିତରେ ମାମୁଁ ଗୋଡ଼ ଦେଖାଅ, ମାଇଁ ଫଡ଼ିଆ ବଢ଼ାଅ, ଟାଇମ୍ ପଳେଇବ। ସେଇଥିପାଇଁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ। ଏଇଠୁ ଟିକେ ପଏଣ୍ଟ ପରୀକ୍ଷାରେ ପଡ଼ିବ, ମନେ ରଖିଥାନ୍ତୁ। ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି। ଏଇଠି ଏବେ ଆପଣ ଦେଖିବେ 65-70 ବର୍ଷର ବୁଢ଼ାଙ୍କୁ ମଉସା ଥରେ ଡାକିକି ଦେଖିଲେ ଗାଲ ଫୁଲେଇ ଦେବେ। ସିଏ କହିବେ, ବୁଢ଼ା କିଏ ଏବେ, ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା? ଶଳା ଆମ ବୟସରେ ଛୁଆ ବାହା ହେଇନାହାନ୍ତି। ତେଣୁ ବୁଢ଼ା କେବଳ ଯୋଉମାନଙ୍କ ଛପର ପଚି ଯାଇଛି, ଆଉ ଅଦରୱାଇଜ ଅଲ୍ ଆର୍ ଟୋକା। ଯେତିକି କଳା ବାଳ ସବୁ ଟୋକା। ମୋ ଭାଇମାନଙ୍କୁ ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ହାତ ଅଛି ଟିକେ ହଲେଇ ଦିଅନ୍ତୁ ଭଉଣୀମାନେ ପ୍ଲିଜ। ଭଉଣୀ କହୁଛି ଟୋକା ଗୁଡ଼ା ହାତ ହଲଉଛି, ଗୋଟା ଲିଙ୍ଗ ଜ୍ଞାନ ରହୁନାହିଁ। ଭାଇ କହିଲା ବେଳେ ଟେକିଲନି, ଭଉଣୀ ବେଳକୁ ଟେକୁଛ। ଏବଂ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ସବୁ ବାଚା, ଏଇ 7-8 ଯୋଉମାନେ ଦାନ୍ତଟା ଦେଖେଇ ଦେଉଛନ୍ତି, ଯୋଉମାନଙ୍କ ଘରେ 7-8 ବର୍ଷିଆ ଛୁଆ ଅଛନ୍ତି, ସେମାନଙ୍କୁ ପଚାରନ୍ତୁ ଏଗୁଡ଼ା ଛୁଆ? ଏଇ ଯୋଉ 15 ପରେ ଯୋଉ ମାଲ ସବୁ ଆଉଛନ୍ତି, ରାଣ ପକେଇ କହିବେ ଏଗୁଡ଼ା ଛୁଆ? ମତେ ନାଗେ ବୁଢା ବୁଢୀ ଶଳା ଛୁଆ ହେଇକି ଆଉଛନ୍ତି। ବାପ ମା ମୋବାଇଲ ଖଣ୍ଡେ ଖଣ୍ଡେ ଦଉଛନ୍ତି, ମିସ୍ କଲ୍ ଡାଇରେକ୍ଟ କଲ୍ ଛାଡ଼ିଦେବ, ଆଉ କିଛି ଜାଣିନଥିବେ। ନହେଲେ ଏବେ ଟିକେ ଫେସବୁକ୍ ହ୍ୱାଟ୍ସଆପ୍ ଏତିକି, ନହେଲେ ଏଇ ଯୋଉ ଝିଅ ଟିକେ ମିଲିମିଲି ହଉଛନ୍ତି ଇନଷ୍ଟାଗ୍ରାମ ଗିଲି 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 ଏତିକି ଏତିକି ଛାଡ଼ିଦେଲା ପରେ ଆଉ କିଛି ଜାଣିନାହାନ୍ତି। କିନ୍ତୁ ଏବେକାର ଛୁଆ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେଲ, ତା ଅନ୍ତ ବୁଜୁଳି ଘାଣ୍ଟିବେ ଏ ଛୁଆ। ହଁ ନା ନା? ଟିଭିରେ ଇଣ୍ଟରେଷ୍ଟିଂ, ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି। ଆପଣ ଜାଣିଛନ୍ତି ଏଗୁଡ଼ା ଛୁଆ ଦେଖିବା କଥା ନୁହେଁ, ଏଗୁଡ଼ା ବଡ଼ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ପାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୁଆଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ସେ ଆଡଭର୍ଟାଇଜ ଦଉଛି, ଛୁଆ ବସିଛି, ବାପା ମା ବାଳୁଙ୍ଗା ନ ଦେଖୁ ନ ଦେଖୁ, ସରିଯା ସରିଯା। ସେଇ ସମୟରେ ଛୁଆ କହିବ, ଲୋ ମା ମା, ଏଇଟା କଣ? ବାପା ମାଙ୍କର ବିପି ବଢୁଛି। ଯାବେ ମାଷ୍ଟର ପାଠ ଦେଇନି, ଯାଉନୁ ପାଠ କରିବୁ, ମୋ ଧନ ପରା ଗଲୁ ପାଣି ଗିଲାସ ଆଣି। ଆମେ ଭାବୁଛୁ ଏ ଛୁଆ କିଛି ସବୁ ସଳେ ଜାଣିଛନ୍ତି। ସେ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ପଚାରିଦେଲେ ଆଉ କିଛି ଏକ୍ସଟ୍ରା ମାଲ ମିଳିଯିବ କି? ଏବେକାର ପିଲାଙ୍କ କଥା କହିବି, 13 ଦିନ ଖଣ୍ଡେ ଏଇଠି କହିବି। ଏଇଟା ଗୋଟେ ଆପଣମାନେ, ମୁଁ ଏଇ ଏରିଆକୁ ଜାଣିଛି ଭଲକିରି, ପିଲାଦିନର ମୋର ବହୁତ ଜୀବନର ଅନେକ ଦିନ ଏଇ ଏରିଆରେ କଟିଛି। ମତେ ଯଦି କିଏ ପଚାରେ ତ ଜୀବନର ସବୁଠାରୁ ପ୍ରିୟ ଜାଗା ତିନିଟା, ପ୍ରଥମେ କହିବି ମୋ ଗାଁ, ଦୁଇରେ କହିବି ମୋ ମାମୁଁ ଘର ଏରିଆ। ମତେ ଭାରି ଭଲ ଲାଗେ ଅଞ୍ଚଳ, ମୁଁ ଏଇଠି ବଢିଛି, ବହୁତ କଥା ଜାଣିଛି, ବହୁତ ଶିକ୍ଷିତ ଲୋକ ଆପଣମାନେ। ଗୋଟେ ଦାମିକିଆ କଥା କହିବି, ଟିକେ ବୁଝିବା ଲାଗି ଚେଷ୍ଟା କରିବେ। ଏବେକାର ପିଲାଙ୍କ କଥା, ଏଇ ଯୋଉ ଇଲେକ୍ସନ ଗଲା, ଇଲେକ୍ସନ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ବାପା କଣ କହିଲ, ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ ପଡିଛି, କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ, କିଏ ଗେଣ୍ଡା ଚିହ୍ନ, କିଏ ପାଦ ଚିହ୍ନ, ଘଟଣା କଣ? ବାପା କହିଲେ, କିରେ ପୁଅ, ପରା ସରକାର ତିଆରି ହଉଛି। ପୁଅ କହିଲା, ବାପା ସରକାର କଣ? ବାପା କହିଲେ, ସରକାର ଜାଣିନ? ଆରେ ମୂର୍ଖ, ଇଏ ଦେଶକୁ ଚଳେଇବା ନାଗି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ସେଇ କଥା। ବାପା ଦେଶ କଣ? ବାପା କହିଲେ, ଛେନା କଦଳୀ। ବେ ତୁ ତ ଦେଶ ଜାଣିନାଉ, ସରକାର ଜାଣିନାଉ, ତତେ କଣ କହିବି? ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, ଧନ କହିଲୁ, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଯୋଉ ପଇସାଟା ଆସୁଛି ତାକୁ ଖର୍ଚ୍ଚ କିଏ କରୁଛି? ପୁଅ କହିଲା, ମା। ନା, ତୋ ମା ହେଲା ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା, ଆମ ଘରେ ଯୋଉ ଚାକରାଣୀ କାମ କରୁଛି। ବାପା କହିଲେ, ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢିଆ, ଆଉ ତମେ ପଇସା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ମା ଖର୍ଚ୍ଚ କଲା ସରକାର, ଚାକରାଣୀ ନେଇଗଲା କର୍ମଚାରୀ, ମୁଁ କଣ ନାଥିଆ, ମୁଁ କଣ କେହି ନୁହଁ? ବାପା କହିଲେ, ଭାଇ ରାଗୁଛୁ କାହିଁକି? ଏ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛି, କର୍ମଚାରୀ ନଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ। ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ଆଚ୍ଛା ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ପୁଅ ବୁଝିଗଲା। ଆଉ ସେଇଦିନ ରାତିରେ ଦି ଭାଇ ତାଙ୍କ ରୁମରେ ଶୋଇଛନ୍ତି। ରାତି 12:30 ଖଣ୍ଡେ ବାଜିବ, ଯୋଉ ଛୁଆଟା ବାପା ପାଖରୁ ବୁଝିଥିଲା ବଡ଼ଟା, କଣ ଗୋଟେ ଭୂତ ଭୂତ ସପନ ଦେଖି ଚମକି ପଡିଲା। ଆଉ ଇଲୋ ବାପା କହିକି ଗଲା, ଦେଖିଲା ବାପା ମା ରୁମରେ ମା ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଶୁଭିଲା, ବୁଝିଗଲା ବାପା ସେଟିଂ। ଆଉ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ଆଜିକାଲିଆ ପିଲା, ତାଙ୍କ ମୁଣ୍ଡ ଦେଖନ୍ତୁ, ଯେତେବେଳେ ସମସ୍ତେ ଡ୍ରଇଂ ଟିଭି ରୁମରେ ବସିଛନ୍ତି, ଇଏ ପୁଅଟି କହିଲା, ବାପା ତମେ ସିନା ମତେ କହିଥିଲ ଦେଶ କଣ ସରକାର କଣ, ମୁଁ ବୁଝିଗଲି ରାଜନୀତି କଣ, ପଲିଟିକ୍ସ। ବାପା କହିଲେ, କଣ ବୁଝିଲୁ? କହିଲା, ବାପା ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି।
ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳି ଜଳିକିରି ଦେଖୁଛି। ଇଏ ହଉଛନ୍ତି ଆଜିକାଲିଆ ପିଲା। ଏଇ ଯୋଉ କରୋନା ସରିଗଲା, ପିଲା ତ ଗୁଡ଼ା ଅଧା ମୂର୍ଖ ହେଇଗଲେ। ଏଇ ଯୋଉ ଅନଲାଇନ କ୍ଲାସ ନାଁରେ ଯୋଉ ଅନଲାଇନ କ୍ଲାସ ଯୋଉ ଆପଣ ଦେଖୁଥିବେ, ଛୁଆ ମ୍ୟାଡାମ ହାଫ ପ୍ୟାଣ୍ଟ ପିନ୍ଧିକି ଉପରେ ଶାଢ଼ୀ ପକେଇ ଦଉଛନ୍ତି, ଅନଲାଇନ କ୍ଲାସ ମୁହଁ ଦେଖାଉଛି, ଛୁଆ ପାଇଖାନାରେ ବସିକି ଅନଲାଇନ କ୍ଲାସ କରୁଛନ୍ତି। ଜଣେ ଅନଲାଇନ ସାର୍ ମତେ କହିଲେ, ମୁଁ ଅନଲାଇନ କ୍ଲାସ କରୁଛି, ହଠାତ୍ ଗୋଟେ ଛୁଆଟେ, ସାର୍ ଏଇ ଯୋଉ ସାର୍ କହିଲେ, କି କ'ଣ ହେଲା ବେ? ଇଏ ସାର୍ ଭାବିଲେ ବୋଧେ ଟାୱାର ନାଗିଗଲା। ଆଉ ସିଏ ଛୁଆଟା ଏମିତି ଅଛି, ପଛଆଡ଼େ ତା ବୋଉ ପାରେଇଗଲା। ଇଏ କହିଲେ, ବେ ସିଏ ଚାଲୁଛି, ତୁ କେମିତି ଅଟେଇ ଗଲୁ? ମାନେ ଛୁଆ ମାଷ୍ଟରଙ୍କୁ ବର୍ତ୍ତମାନ ଟ୍ୟୁସନ କରୁଛନ୍ତି। ଇଏ ପରିସ୍ଥିତିରେ ଏଇ ଯୋଉ ନବମ ଯାହା ତ ପାଠ ପଢିଲେ ପଢିଲେ, ଛୁଟି ଖୋଲିଗଲା, ପରୀକ୍ଷା ହବ। ଗୋଟେ ଛୁଆ ଆସିକି ତା ମା କହିଲା, ଲୋ ମା, ସାର୍ କହିଛନ୍ତି କାଲି ପରୀକ୍ଷା ଆରମ୍ଭ ହବ ଆଉ ସାହିତ୍ୟ ଅଛି, ସାହିତ୍ୟରେ ରଚନା ପଡ଼ିବ। ରଚନା କ'ଣ କହିଲୁ? ଏଇ ଯୋଉ ସିଦ୍ଧାନ୍ତ ରଚନା। ମା କହିଲା, କାଠ ପାଳିଆ ଦେଖିଛୁ? ଛୁଆ ସେକି ବି ନବମ ଶ୍ରେଣୀର ପାଠ ପଢିଲୁ, ତୁ ଜାଣୁ ନା ରଚନା କ'ଣ କହୁଛୁ? ସିଦ୍ଧାନ୍ତ ରଚନା, ଅଭଦ୍ର, ୟୁଜଲେସ୍, ନନସେନ୍ସ, ସେନ୍ସଲେସ୍ ସେଲ୍ସମ୍ୟାନ୍। ବେ ରଚନା ମାନେ ଏସେ, ଯୋଉ ବିଷୟ ପଢିଥିବ ତା ଉପରେ ଯାହା ଜାଣିଥିବୁ 10-15 ଧାଡ଼ି ଲେଖିଦେବୁ, ସଇଲା। ଛୁଆ କହିଲା, ମୁଁ ତ ଜାଣିନି, ମତେ କହୁନୁ। ମା କହିଲା, ଗୋଟେ ବିଷୟ କହ। ଛୁଆ କହିଲା, ମୋ ପ୍ରିୟ ସାଙ୍ଗ। ମା କହିଲା, ପରୀକ୍ଷା ଖାତା ଉପରେ ଲେଖିଦେବୁ ମୋ ପ୍ରିୟ ସାଙ୍ଗ ଗାର। ଲେଖିବୁ, ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ, ମା ବି ତାକୁ ପ୍ରବଳ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ବି ଲୁଚିକି ସିଏ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ସାଙ୍ଗ ଠିଆ ହୁଏ, ସିଏ ହିଁ ପ୍ରକୃତରେ ସାଙ୍ଗ। ସଇଲା। ଛୁଆ କହିଲା, ଏଇଆ ରଚନା ଲୋ, ଏଇଆ ରଚନା, କାଲି ଦେଖେ ଛତା କରିଦେବି କହି ପଳେଇଲା। ଆଉ ପରୀକ୍ଷା ହଲ୍ ଭିତରକୁ ପଳେଇଯାଇଛି, କ୍ୱେଶ୍ଚନ ପଳେଇଲା। ତା ବାପା କ'ଣ କ୍ୱେଶ୍ଚନ ତିଆରି କରିଛି, ପ୍ରିୟ ସାଙ୍ଗ ପଡ଼ିନାହିଁ। କହିଲା, ଶଳା ମଲ୍ଲି ପଡ଼ିକି ଶିଖିକି ଆଇଛି। ଦେଖିଲା ଗାଈର ଆତ୍ମକାହାଣୀ, ବାଟ ସା ଗାଈ ବାଟ। ଦେଖିଥିବା ନଈ ବଡ଼ିର ଦୃଶ୍ୟ, କହିଲା ଝାଡ଼ା ଯିବା ନାହିଁ, କେନାଲରେ ପାଣି ନାହିଁ, ନଈ ବାଟ। ପ୍ରଦର୍ଶନୀ, କହିଲା ହେଟା କ'ଣ ମୋ କାନ କଞ୍ଚେଇଲା ପାଖରୁ ଶୁଣେ ବାଟ। ତମ ବାପା ଭାଟ କହୁଥିଲା, ରହିଗଲା। କହିଲା ନା, ମଣିଷ ଉପରେ ଗୋଟେ ପଡ଼ିଛି, ମୁଁ ଶିଖିକି ଆଇଛି ସାଙ୍ଗ, ପଡ଼ିଛି ବାପା। ଏଇ ଗୋଟେ ବଢିଆ କଥା ଆପଣମାନେ ମାର୍କ କରିବେ। 20-25 ବର୍ଷ ତଳେ ଯଦି କୌଣସି ଗୋଟେ ଛୋଟ ଛୁଆକୁ ଡାକିକି ଆପଣ ପଚାରିବେ ତ ବାପା ଭଲ ନା ମା ଭଲ, 20 ବର୍ଷ ତଳେ ସବୁ ପିଲା କହୁଥିଲେ ମୋ ମା ବହୁତ ବଢିଆ, ମୋ ବାପାଙ୍କୁ ମୁଁ ବହୁତ ଡରେ, ସିଏ ବହୁତ ରାଗି। ଠିକ ନା ଭୁଲ? ଏବେ ମୁଁ ଚ୍ୟାଲେଞ୍ଜ କରୁଛି, ଏଇ ଯୋଉ 7-8 ବର୍ଷିଆ ଅଣ୍ଡା, ତାକୁ ଗୋଟେ ଡାକିକି ପଚାରନ୍ତୁ ତ ବାପା ଭଲ ନା ମା ଭଲ, ସବୁ ଛୁଆ କହିବେ ମୋ ବାପା ମୋ ସାଙ୍ଗ ଭଳିଆ, ମୋ ମା ବହୁତ ରାଗି। ଠିକ ନା ଭୁଲ? ଇଏ କହିଲା ମୋ ବାପା ତ ମୋ ସାଙ୍ଗ, ଆଉ ଏବେକା ଛୁଆ ଆଉ କହିଲା ଲେଖିଦବା, ଆଉ ସାଙ୍ଗ ପଡୁଛି, ମୁଁ ଶିଖିକି ଆଇଛି, ବାପା ପଡୁଛି। ଲେଖିଲା ମୋ ବାପା ଗାର। ମା ତାକୁ ଯାହା ଶିଖେଇଥିଲା ଶଳାଟି ଡିଟୋ ସେଇଆ ଲେଖିଲା, ସାଙ୍ଗ ଜାଗାରେ ବାପା ଲେଖିଦେଲା। ଆଉ ରଚନାଟା ଏମିତି ହେଲା, ମୋ ବାପା ଗାର, ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ। ବିଦ୍ୟାରଣ ମୋ ମା ବି ତାକୁ ରଗଡ଼ ଭଲ ପାଏ। ସେ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ବି ସାଲା ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ଇଏ ହଉଛନ୍ତି ଛୁଆ। ଛୋଟ ପିଲାଙ୍କ ନାଁରେ କହିଲା ବେଳକୁ ଆପଣମାନେ ହସୁଛନ୍ତି। ପଚାରନ୍ତୁ କାହିଁକି, କାହିଁକି ପଚାର? କାରଣ ଆପଣମାନେ ଭଦ୍ରଲୋକ। ଆଉ କଣ? ଛୋଟ ପିଲା ରାଣ ଟୋକା, ଆଉ ଥରେ ସବୁ ହାତ ଟେକିବ ଟୋକା। ଭାଉଜ ରାଣ ପକେଇ କହିବ, ଏଇ ଯୋଉ ଟୋକା ହାତ ଟେକିଲେ ଗୋଟା ମଣିଷ ଅବସ୍ଥାରେ ଅଛନ୍ତି। ଆଙ୍କ ଉପରେ ଚାରି ଚାରିଟା ସିନେମା ମୁଁ କରିସାରିଲିଣି ସୁପର ଡୁପର ହିଟ୍। ଗୋଟେ କରିଥିଲି ବାଳୁଙ୍ଗା ଟୋକା, ମନେ ଅଛି? ବାଳୁଙ୍ଗା ଟୋକାରେ ଗୋଟେ ମନ୍ତ୍ର କହିଲି, ଆପଣ ବିଶ୍ୱାସ କରିବେନି, ଯୋଉଠି ମନ୍ଦିର ପ୍ରତିଷ୍ଠା ହେଲା, ବିଶ୍ୱଶାନ୍ତି ମହାଯଜ୍ଞ ହେଲା, ଏ ସାଲା ଟୋକା ଶିବ ମନ୍ତ୍ର ବିଷ୍ଣୁ ମନ୍ତ୍ର କମ ବଜେଇଲେ, ମୋ ମନ୍ତ୍ର ବେଶୀ ବଜେଇଲେ। କହିବି, ଶୁଣିବେ କି? କହିବି, କହିବି। ଏଫ ମେଜର ଭାଇ ଟିକେ ବଜେଇବେ, ଟିକେ ଇକୋ ଦେଇଦେବେ। ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମିସ୍ତିଙ୍କ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ଦା ପରି ପୁରା ଷ୍ଟ୍ରେଟ ସିଧା ନୁହେଁ, ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦಂ ବିଛୁଆତି ଗୋତ୍ରସ୍ୟ ବାଇଡଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ଇଏ ସିନେମା ସରିଲା ପରେ ଆଉ ଗୋଟେ ସିନେମା ଆସିଲା, ତା ନା ରଙ୍ଗିଲା ଟୋକା। ଦେଖିଛନ୍ତି ରଙ୍ଗିଲା ଟୋକା? ଦେଖିଛନ୍ତି ରାଣ?
ଓଡ଼ିଆ ସିନେମା ଇତିହାସରେ 30 ବର୍ଷ ଧରିକି ଯିଏ ହିରୋ ସିଦ୍ଧାନ୍ତ ମହାପାତ୍ର, ପୁଚୁଇ ଗଲି ଫ୍ୟାସନ ବାଲି, ସିଏ ସେ ଫିଲ୍ମରେ ଭିଲିଆନ ହିରୋ ସେନ୍ତରା ପପୁ। ତା ବାଦେ ସିନେମା ସୁପର ଡୁପର ହିଟ୍। ତାପରେ ଗୋଟେ ସିନେମା ମୁଁ କହିଲି ବାଳୁଙ୍ଗା ଟୋକା ଗଲା, ରଙ୍ଗିଲା ଟୋକା ଗଲା, ୟା ପତା ଭାବିଲି ଦେଇଦେବି ଅଭଦ୍ର ଟୋକା। ମୁଁ କହିଲି ନା, ଟୋକା ରାଗିବେ। ତାପରେ କହିଲି ଷଣ୍ଡ ଟୋକା, ଆମେ ତ ଟୋକା ଷଣ୍ଡ ମାର୍କା। ଦେଖିଛନ୍ତି ସେଇ ଫିଲ୍ମରେ ଗୋଟେ ଜାଗାରେ କହୁ କହୁ ମୋ ପାଟିରୁ ବାହାରିଗଲା କଣ କଲା ସିଏ, ଯୋଉ କହିଦେଲି ଲୋ ଭାଇ, 315 ମାଡ଼ ଖାଇଛନ୍ତି, 651 ଥାନା କେସ୍। ସେଇ ଫିଲ୍ମରେ ମୋର ଗୋଟେ ଗୀତ ଥିଲା ନଡ଼ିଆ ତେଲ, ଶୁଣିଛନ୍ତି ଭାଉଜମାନେ? ଆପଣ ଜାଣିଥିବେ ନଡ଼ିଆ ତେଲ ଶୀତ ଦିନେ ବସିଯାଏ। ମୁଁ ଗୋଟେ ନଡ଼ିଆ ତେଲ କଲି, ତା ଶୀତ ଦିନେ ବି ହିଟ୍, ଏଫ୍ ମାଇନରରେ। ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀ ତୁଠକୁ। ବେଶ ବେଶ, ଆଚ୍ଛା ଆଚ୍ଛା। ହଠାତ୍ ସିଏ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଇସ୍, କଣ କଲା ସିଏ? ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହୋଇ ପଡୁଛନ୍ତି ସିଏ। ଏମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି କିଏ ଲେଖିଲେ? ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କଣ ଲେଖିଲେ? ଝିଲକିଆ ନଈ କୂଳକୁ ଗାଧେଇ ଗଲି, ଝିଲକିଆ ବାସନା ସାବୁନ ନଗଉଥିଲି, ଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ, ନଈ ପାଣି ଖଲ ଖଲ, ତାଚି ତେଡ଼ା ତାଚି ତେଡ଼ା ତାଚି ତେଡ଼ା, ନଈ ପାଣି ଖଲ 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 ଖଲ, ନଈ ପାଣି ଖଲ ଖଲ, କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, ଆହା କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ଝିଲ କାଇଁ ନଈ କୂଳକୁ ଗାଧେଇ ଗଲି, ଝିଲ କିଆ ବାସନା ସାବୁନ ନଗଉଥିଲି, ଏ ବାତରା ଟୋକା ଯେତେ ଆହା ଟୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ, ନଈ ପାଣି ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, ଆହା କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ମାନେ ଏଇ ଟୋକାଙ୍କ ଉପରେ ଯଦି କହିବି, ଆପଣ ଦୁବ ଘାସ ଆଣିକି ନାକରେ ଗେଞ୍ଜିକି ହସିବେ, ଏତେ ଅଣଗୁରିଆ ହେଇଗଲେଣି ଏଗୁଡ଼ା। ମାନେ ଗୋଟେ ହଁ ଗୀତ ଗାଇବି, ଗୀତ ଗାଇବି ନା। ଯଦି ଆପଣମାନେ ଗୀତ ଶୁଣିବା ଲାଗି ଚାହୁଁଛନ୍ତି, ମୁଁ ଗୀତକୁ ପଳେଇଲେ ଆଉ କଥା କହିହେବନି। ଶୁଣିଦେବା ଆଉ ଗୋଟେ ଦିନ କଣ କଥା ଶୁଣିଦେବା, ମନ କଣ ଅଛି। ଆଚ୍ଛା ଆଜ୍ଞା, ଗୀତ କୋଉଠି ଶୁଣିଲେ ଆପଣ? କୋଉଠି? ୟୁଟ୍ୟୁବରେ? ଏଇଟା କଣ ୟୁଟ୍ୟୁବ ଆଜ୍ଞା? ଆପଣଙ୍କ ଆଖି ଆଗରେ ପରା ମୁଁ ଠିଆ ହେଇଛି। ହ୍ୟୁମାନ ସାଗର ଯୋଉଠିକି ଯାଉଥିବ ଗୋଟେ ଗୀତ ଗାଉଥିବ। ଆଚ୍ଛା, ମୁଁ ଆଜି ଏଇଠି ବାଙ୍ଗୁରୁରେ ଗୋଟେ ପ୍ରୋଗ୍ରାମ କରିବି, ଆପଣମାନେ ଏଇଠି ଅଧା ଲୋକ ମୋବାଇଲରେ ଛାଡ଼ିଦେବେ। କାଲି ଯଦି ମୁଁ କଟକ କୋରାପୁଟ ରାୟଗଡ଼ା ଯିବି, ଲୋକ କହିବେ ଏଇଟା କାଲି କହିଥିଲେ, ତମ ଘର ଆଗରେ କହିଥିଲି ମୁଁ। ଆଉ ମୁଁ କଣ ମେସିନ୍ କଣ? ଡେଲି ନୂଆ ନୂଆ ମାଲ କୋଉଠୁ ଆସିବ? ଯେଉଁମାନେ ଦେଖିଛନ୍ତି ଭୁଲି ଯାଆନ୍ତୁ, ଯେଉଁମାନେ ଦେଖିନାହାନ୍ତି ଶୁଣନ୍ତୁ। ଆକ୍ଚୁଆଲି +2 ପଢ଼ିଲା ବେଳେ ମୋ ବାପା ମୋତେ ଥରେ କହିଲେ, ପପୁରେ, ଭଗବାନ ଯେଉଁ ଏତେ ଜିନିଷ ତିଆରି କରିଛନ୍ତି, ଭଗବାନଙ୍କର ହଜାର ହଜାର କୋଟି ଜିନିଷ ଭିତରେ ଭଗବାନ କୋଉଠି ଭୁଲ କରିନାହାନ୍ତି। ମୁଁ କହିଲି ଅସମ୍ଭବ, ଏମିତି ଗୋଟେ ଭଗବାନ ସେ କୋଉଠି ଭୁଲ କରିନାହାନ୍ତି। ମୋତେ କହିଲେ ଯଦି କୋଉଠି ଗୋଟେ ଭୁଲ ପାଇବୁ ଥରେ କହିବୁ। ମୁଁ କହିଲି ରହିଲା ଚ୍ୟାଲେଞ୍ଜ। କିଛି ଦିନ ପରେ ହଠାତ୍ ମୋ ମୁଣ୍ଡରେ ଗୋଟେ କଥା ଆସିଲା, ଆପଣମାନେ ମାର୍କ କରିବେ କଥାଟା ଠିକ୍ କି ଭୁଲ। ବର ଗଛ ଗୋଟେ କେଡ଼େ ବଡ଼ ଗଛ, ଏଡେ ଏଡେ ଗଣ୍ଡି, ଏଡେ ଏଡେ ଡାଳ, ତାକୁ ଫଳ ଦେଇଛନ୍ତି ଏଡ଼ିକି ଏଡ଼ିକି। ବର ଫଳ କେଡ଼ିକି ଏଡ଼ିକି ଏଡ଼ିକି। କିନ୍ତୁ ନାଉ କଖାରୁ ବୋଇତାଳୁ ଦେଖିବେ କାନି ଆଙ୍ଗୁଳି ମୋଟା ଡାଳ, ତାକୁ ଦେଇଛନ୍ତି ଏଡ଼ିକି ଏଡ଼ିକି ଫଳ। ମୁଁ କହିଲି ଭଗବାନ ଏଇଟା ଭୁଲ। ଆରେ ବଡ଼ ଡାଳ, ବଡ଼ ଗଣ୍ଡି, ବଡ଼ ଫଳ, ଛୋଟ ଡାଳ ଛୋଟ ଫଳ। ମୋ ବାପାଙ୍କୁ କହିଲି ବାପା ଏଇଟା ଭୁଲ ନା ନାହିଁ? ବାପା କହିଲେ ନା ବେ, ଭଗବାନଙ୍କ କାମରେ ଭୁଲ ନଥାଏ, ଆଉ କିଛି ଦିନ ଦେଖେ। କିଛି ଦିନ ପରେ ମୁଁ ଉଦଳା କଲେଜରେ ପଢୁଥିଲି, କପ୍ତିପଦାରୁ ଘରକୁ ଦିନେ ସାଇକେଲରେ ଆସୁଥିଲି, ପ୍ରବଳ ଖରା, ଗୋଟେ ବର ଗଛଟେ ଅଛି, ତାରି ମୂଳରେ ସାଇକେଲ ରଖିକି ମୁଁ ବସିଛି 10 ମିନିଟ୍ ଖଣ୍ଡେ। ହଠାତ୍ ଗୋଟେ ବର ଫଳ ମୋ ମୁଣ୍ଡରେ ପଡ଼ିଲା, ଏଡ଼ିକିଟେ ଟୁପକି ପଡ଼ିଲା, ମୋ ଜ୍ଞାନ ପଶିଗଲା। ମୁଁ କହିଲି ନା ଭଗବାନ ତମେ ଠିକ। କାହିଁ କହିଲେ ସେଇଟା ଯଦି କଖାରୁଟା ପଡ଼ିଥାନ୍ତା? ମୁଁ କହିଲି ନା ଭଗବାନ ଭାରି ଚାଲାକ, ବଡ଼ ଗଛ ମୂଳେ ଜୀବଜନ୍ତୁର ଆଶ୍ରୟ ନେବେ, ସେ ନେଇ ଛୋଟିଆ ଛୋଟିଆ ଫଳ ଦେଇଛନ୍ତି, କଖାରୁଟା ଉପରୁ ପଡ଼ିଲେ ତଳେ ଫାଟିଯିବ, ସେ ନେଇ ତାକୁ ଡାଇରେକ୍ଟ ମାଟି ଉପରେ ଦେଇଛନ୍ତି, ପଡ଼ିବାର ନାହିଁ କି ଫାଟିବାର ନାହିଁ। ମୁଁ କହିଲି ଓକେ। କିନ୍ତୁ ଟୋକା ମାନେ ମୋତେ ରାଣ ପକେଇ କହିବ, ଏବେ ସେକେଣ୍ଡ ପ୍ରୋବ୍ଲେମଟା କହୁଛି ଯାହାର ମୁଁ ଏପର୍ଯ୍ୟନ୍ତ ସମାଧାନ ପାଇନାହିଁ। ପ୍ରୋବ୍ଲେମଟା ହେଉଛି ଭଗବାନଙ୍କର ଆଉ ଗୋଟେ, ଆପଣଙ୍କ ଏରିଆରେ ଦେଖିବେ ସିଏ ସବୁଠାରୁ ସୁନ୍ଦର ଝିଅ, ମାନେ ଭଗବାନ ଗୋଟେ ଚାଉଳରେ ଗଢ଼ିଛନ୍ତି, ଏଇଠୁ ପାଣି ପକେଇଦବ, ଟୋଟାଲି ଗଡ଼ିଯିବ, ନାଗିବନି। ତେଲିଆ ବାସୁମତୀ ଅରୁଆ ଚାଉଳ, ସିଙ୍ଗିଲ ପିସ୍ ଗୋଟା। ସେ ଭଳିଆ ଝିଅଟାକୁ ଦେଖିବେ, ଗୋଟେ ଟୋକା ପଟେଇଥିବ ପୁରା ସେନ୍ତେରା। ସେ ଟୋକା ଗାଲରେ 1.5 ଲକ୍ଷ ଖଣ୍ଡେ ବ୍ରଣ, ଶଳା ଗୁଟୁକା ଫୁଟୁକା ଖାଇକି ଲିଙ୍ଗରାଜ ଉଖୁଡ଼ା ଭଳିଆ ଦାନ୍ତ ଦେଖାଉଥିବ। ତାକୁ ଯଦି ହଲେଇ ଦବ, 3 ଦିନ ହଲିବ ସେ ଟୋକା। ସିଏ ଶଳା ପଟେଇଥିବ ଅର୍ଚିତା ଭଳିଆ ଝିଅ। ଆପଣଙ୍କ ଏରିଆରେ ସବୁଠାରୁ ସୁନ୍ଦର ଟୋକା ଯାହାକୁ ଦେଖିବେ, ସିଏ ଗୋଟେ ଝିଅ ପଟେଇଥିବ, ମୁତିବନି ତା ମୁହଁରେ। ସେ ଶଳା ଇଏ ଆଖି ଜାପାନ, ଇଏ ଆଖି ଚାଇନା, ସେ ଦାନ୍ତ ଫାନ୍ତ ବାହାରି ପଡ଼ିଥିବ, କାଳିଆ ପିତିଣ୍ଡି ହେଇଥିବ, ତାକୁ ପଟେଇଥିବ ବାବୁସାନ ଭଳିଆ ଟୋକା। ମୁଁ କହିଲି, ଭଗବାନ, this is problem. Actually ଶାସ୍ତ୍ର କହିଛି, ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର। ଆବେ ସୁନ୍ଦର ଟୋକା ସୁନ୍ଦରୀ ଝିଅ, ଅସୁନ୍ଦର ଟୋକା ଅସୁନ୍ଦର ପୁଅ ନା, ବାଲାନ୍ସ ଫେଲ୍। ପ୍ରୋବ୍ଲେମ ହଉଛି। ତାପରେ ବି ଆଉ ଗୋଟେ ପ୍ରୋବ୍ଲେମ, ସେଇ ଭିତରୁ ଗୋଟେ ଗୋଟେ ଟୋକା ଅଛନ୍ତି ଯୋଗ୍ୟ, ଯୋଉଗୁଡ଼ା ମେଟ୍ରିକ ଖଣ୍ଡେ ପାଖରୁ ପ୍ରେମ ପ୍ରେମ କରିକି ସିଏ ବାହା ହେଇଯାଉଛନ୍ତି ସେଠି। ଆଉ ଗୋଟେ ଗୋଟେ ଅଛନ୍ତି, ତାଙ୍କ ବାପା ମା କହିବେ, ଏ ପୁଅ ବଡ଼ ହେଲାଣି, ବାହାଘର କରିଦେବା, ସିଏ ବାହା ହେଇଗଲେ। ଆଉ ଶଳେ ଅଛନ୍ତି ମେଞ୍ଚେ, ସିଏ ଶଳା ନା ପ୍ରେମ କରିପାରିଲେ ନା ବାପାକୁ ଯାଇ କହିପାରୁଛନ୍ତି ବାହା ହେବେ ବୋଲି। ବାପା, ମୁଁ ବାହା ହେବି, କୋଉ କହିପାରିବ? ସେଇଗୁଡ଼ାକୁ ଯୋଉ ରହିଗଲେ 30 32 ଖଣ୍ଡେ, 30 32 ହେଇଗଲାଣି, ସେଗୁଡ଼ା ବାହା ହେଇନାହାନ୍ତି। ମୁଁ ତାଙ୍କ ନାଁ ଦେଇଛି ବୋତି ଭାଡ଼ି କୁକୁର। ନା ନା, ହସନ୍ତୁନି, ଆଗେ ବୁଝନ୍ତୁ ବୋତି ଭାଡ଼ି କୁକୁରଟା କ'ଣ। ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଡ଼େ ଆମର ଯେମିତି ଧାନ ଚାଷ, ତାଙ୍କର ମୁଗ ବିରି ଚାଷ ହୁଏ। ମୁଗ ବିରି ଯେତେବେଳେ ଚୁପା ଗୁଡ଼ା ବାହାରିଯାଏ, ମୁଗ ବିରି ବାହାରିଲା, ସେ ଚୁପାଟାକୁ ତାଙ୍କ ଆଡ଼େ ବୋତି ବୋଲି କହନ୍ତି। ତାକୁ ନେଇକି ଢେଙ୍କିଶାଳରେ ରଖନ୍ତି, ଗାଈ ଫାଇ ଖାଇବେ, ଗୁହାଳରେ ପଡ଼ିବ। ଶୀତ ଦିନିଆ ସେଇ ଯୋଉ ବୋତି ଭାଡ଼ି, ଯୋଉଠି ବୋତି ରଖାଗଲା, ତା ଉପରେ ଆସି କୁକୁର ଶୁଏ, ଗରମ ଲାଗିବ ବୋଲି। ବୋତି ଭାଡ଼ି ଉପରେ ଯିଏ କୁକୁର ଶୋଇଲା, ସେ ବୋତି ଭାଡ଼ି କୁକୁର। ପ୍ରୋବ୍ଲେମ କ'ଣ? କୁକୁର ଶୋଇଛି, ଅଧରାତିର ଷଣ୍ଢ ଯଦି ଆସିକି ସେଇଠି ମୁହଁ ମାଇଲା, ଇଏ ଶଳା କୁକୁର, ବାଇ କାଇଁ ଖାଉ ତୁ, ଚୁପ୍। ଷଣ୍ଢର କହିବା କଥା, ଶଳା ତୁ ଖା, ତୁ ଖାଇବୁନି କି ଯିଏ ଖାଇବ ବି ତାକୁ ଖୁଏଇ ଦବୁନି। ଇଏ ହଉଛନ୍ତି ବୋତି ଭାଡ଼ି କୁକୁର। ଯୋଉ ଟୋକା 30 32 ହେଲେଣି ବାହା ହେଇନାହାନ୍ତି, ଅଯୋଗ୍ୟ, ପ୍ରେମ କରିବା ନା କି ବାହା ହେଇନାହାନ୍ତି, ସେଇଗୁଡ଼ା ହଉଛନ୍ତି ବୋତି ବାଡ଼ି କୁକୁର। ତାଙ୍କର ପ୍ରୋବ୍ଲେମ ହଉଛି, ଶଳା ନିଜେ ପାରିଲେନି, ଯଦି କିଏ ଗୋଟେ କାହାକୁ ଧରି ପକେଇବ, ଗଲା, ଆଙ୍କର ଫାଟିଗଲା। ଇସ୍ ହଁ, ମିଶ୍ର ସାରଙ୍କ ଝିଅ, ତୁ MBA ପାଠ ପଢୁଛୁ, ତୁ ସେ ଟୁନାକୁ ପଟିଛୁ, ଛି ଶଳା ପାନ ଦୋକାନ ଦେଇଛି ତ ତୋର ବାପର କଣ ଯାଉଛି? ସିଏ ତାଙ୍କର ମନ ମିଶିଲା, ପଟିଲେ, ଆଙ୍କ ଦେହରେ ଯିବନି, because ଇଏ ବୋତି ବାଡ଼ି କୁକୁର। ସେଇଭଳିଆ ଗୋଟେ ଟୋକା ଥିଲା, ତା ନାଁ କାଳିଆ। ଶୁଣନ୍ତୁ, ଗୋଟେ ଟୋକା ଥିଲା, ତା ନାଁ କାଳିଆ, ବାହା ହେଇନାହିଁ, 32 ଖଣ୍ଡେ ହେଇଗଲାଣି, ବୋତି ବାଡ଼ି କୁକୁର। ସିଏ ଖାଲି ଜଗିଛି କୋଉଠି କାହାର ଗୋଟେ କଣ ଦେଖିନେ ଧରିବ। ଆଉ ଦିନେ ସିଏ ଲକ୍ଷ୍ୟ କଲା, ଗୋଟେ ଜଣଙ୍କ ଘରକୁ ତାର ଗୋଟେ ସାଙ୍ଗ ଜଟ ଶଳା 11ଟା ବେଳକୁ ଯାଉଛି, ଗୋଟେ ଖଣ୍ଡେ ବେଳକୁ ମୁହଁ ପୋଛିକି ପଳେଇ ଯାଉଛି। ଇଏ କହିଲା, ସେ ଘର ଭିତରେ ଝିଅ ଅଛନ୍ତି କି? କୁଆଡ଼େ ଯାଉଛି? ମାର୍କ କଲା, ଶଳା ଝିଅ ବି ନାହାନ୍ତି। କହିଲା, କୁଆଡ଼େ ଯାଉଛି? ଦେଖିଲା ବେଳକୁ ସ୍ୱାମୀ ସ୍ତ୍ରୀ ଦି ଜଣ ସେ ଘର ଭଡ଼ା ନେଇକି ରହିଛନ୍ତି। ସ୍ୱାମୀଟି ଗୋଟେ କି ଚାକିରି କରିଛି, ତାର ମନ ହେନେ ଘରକୁ ଆସୁଛି, ପଳେଇବ 7 ଦିନ ନାହିଁ, ଆସିବ 2 ଦିନ, ହେ ପଳେଇଲା ଦେଢ଼ ମାସ ନାହିଁ, ଏକାଥରେ ଆସିକି 15 ଦିନ। ଭାଉଜଟି ଏକୁଟିଆ, ଇଏ ଜଟ ଶଳା ସେ ଭାଉଜ ସହିତ ସେଟ୍। ଇଏ କହିଲା, ଆଚ୍ଛା, ପୁଣ୍ଡିଆ ଶଶା ଧରିଦବା। ଆଉ ଦିନେ ଜଗିଛି, ସେ ଜଟ ସେଇ ଘର ଭିତରକୁ ପଳେଇଲା। ଇଏ ଯାଇକି ଦୁଆର ମୁହଁରେ ଜଗିଲା, ଶଳା କେତେବେଳେ ବାହାରିବୁ ବାହାର, ଆଜି କଥାଟା ପକେଇବା। ଆଉ 1:30 ଖଣ୍ଡେ ବେଳକୁ ସିଏ ଜଟ ଏମିତି ମୁହଁ ପୋଛିକି ପଳେଇ ଯାଉଛି। କହିଲା, ଭାଇ, କୁଆଡ଼େ ଯାଇଥିଲୁ? ସେ କହିଲା, ନା ସେ ଭାଉଜ। ତୁ ତ ବାପା ମାର ଗୋଟେ ଛୁଆ, ତୋର ଭାଇ କୁଆଡ଼ୁ ଆଇଲା, ଭାଉଜ କୁଆଡ଼ୁ ଆଇଲା, ଏଠି କଣ? ନା, ସେ ଗୋଟେ ପବିତ୍ର ସ୍ୱାମୀ ନାହିଁ, ତା ଘର ଭିତରେ ପଶୁ। ଇଏ କହିଲା, ତୋର କଣ ଅସୁବିଧା? ମୋର କଣ ଅସୁବିଧା? କାଲି ଶଳା ପାଞ୍ଚ ଲୋକ କହିବେ ତମ ଗାଁରେ ଶଳା ଗୋଟେ ଭାଉଜ ସୁରକ୍ଷିତ ନୁହେଁ। ଇଏ କହିଲା, ତ ଗୋଡ଼ ତଳେ ପଡୁଛି, ତୁ ପାଟି କରି ଚିକେନ ଖାଇବୁ ମୁଁ ଦେବି, ମଟନ ମୁଁ ପିଇବୁ, ଟାଙ୍କିରେ ବୁଡ଼ି ଆଙ୍ଗୁଳି କଳ କଳ ଯାଇ ପିଇବୁ। ଏ କହିଲା, ବେ ମତେ ଶଳା ଲାଞ୍ଚ ଦଉଛୁ ଶଳା ସେ ଭାଉଜ। କହିଲା, ତୁ ଗୋଡ଼ ତଳେ ପଡୁ, ପାଟି କରନି, ତୁ ଯାହା କହିବୁ ମୁଁ ସେୟା କରିବି, କିନ୍ତୁ ପାଟି କରନି। ଏ କହିଲା, ମୁଁ ଯାହା କହିବି ସେୟା କରିବି? ନା, ହଁ, ମୁଁ ଥରେ ଯିବି। ଏ କହିଲା, କଣ ବେ ଇଏ? ଇଏ କହିଲା, ପାଟି କରନି, ମୁଁ ଭାଉଜକୁ ସେଟିଂ କରୁଛି, ଦେଖିବା। ଆଉ ଗଲା, ଭାଉଜକୁ କହିଲା, ଭାଉଜ, ଭାଇ ଗୋଟେ ପ୍ରୋବ୍ଲେମ ହେଇଯାଇଛି। ଭାଉଜ କହିଲେ, କଣ? ନା, ଆମର ଏଇ ପବିତ୍ର ସମ୍ପର୍କ ମୋର ଗୋଟେ ସାଙ୍ଗ କାଳିଆ ଜାଣି ଦେଇଛି। ଭାଉଜ କହିଲେ, ଲୋ, କଣ ହେଲା ଲୋ, କଣ ହବ? ନା, ସେ କହୁ ତମ ସ୍ୱାମୀ କହିଦବ। ଭାଉଜ କହିଲେ, ମରିଗଲ, ମୋର ଛୁଆ ପିଲା କିଛି ହେଇନାହାନ୍ତି, ହେ ଭଗବାନ, ମୁଁ ମନା କରୁଥିଲି, କାହିଁକି ଆଇଗଲ ମୋ ଘର ସଙ୍ଗେ? ଭାଉଜ କାନ୍ଦନି, ଗୋଟେ ବାଟ ଅଛି, ଯାହା କହିବ ମୁଁ କରିବି। ପଇସା ଦରକାର କି? କେତେ ପଇସା ମାଗୁ? ନା, ପଇସା ନୁହେଁ ଭାଉଜ। ନା ଆଉ ଲୋ? ନା, ସିଏ କୋଉ ଥରେ ଆସିବ। ବାପା ରାଣ ଢିଙ୍କି ଗିଳି, ଏପଟେ ମାଇଲେ ବ୍ରହତ୍ୟା, ସେପଟେ ମାଇଲେ ଗୋହତ୍ୟା। କହିଲା, ହଉ ଡାକ। ଆଉ ତା ପରଦିନ ଜଟ କାଳିଆ କହିଲା, ଭାଉଜ, ଇଏ ମୋ ସାଙ୍ଗ କାଳିଆ। କାଳିଆ, ଭାଉଜ ନମସ୍କାର।
ଇଏ ତ ଜଟ ତ ସବୁବେଳେ ତମ କଥା କହନ୍ତି। ଆଉ ବସୁନ, ବସ। କଣ ପିଇବ, ଥଣ୍ଡା ନା ଗରମ? ଏତିକି ଏଇଠି ବସ। କଣ ପିଇବ, ଥଣ୍ଡା ନା ଗରମ? ହଠାତ୍ ଟିଂ ଡଙ୍ଗ। ଭାଉଜ କହିଲେ, କିଏ ଲୋ? ସ୍ୱାମୀ ପଳେଇ ଯାଇଛି। ଆଉ ଘରେ ଦିଟା ଟୋକା ଘରେ। ବା ଭାଉଜ କହିଲେ, ମରିଗଲୁ, ମୁଁ କଣ କରିବି ଲୋ? ଶଳା ଦିଟା ଟୋକା। ଜଟ କହୁଛି, ଭାଉଜ କଣ କରିବା? କାଳିଆ କହୁଛି, ଏଇ ତମ ଗୋଡ଼ ତଳେ ପଡୁଛି, ମୁଁ ଫାର୍ଷ୍ଟ ଟାଇମ୍, ମୁଁ କିଛି ଜାଣିନାହିଁ, ମୁଁ ମାଡ଼ ହେଇଯିବ, ମୁଁ ତମ ଗୋଡ଼ ତଳେ ପଡୁଛି, ପଛେ ପଳେଇ। ଭାଉଜ କହୁଛନ୍ତି, ରୁହ, ଏବେ ଯାଇ ହବ ନାହିଁ, ପଦାରେ ସିଏ। କଣ କରିବା? ଜଟ, ଜଟ, ତମେ ପୁରୁଣା ଲୋକ, ତମେ ଖଟ ତଳକୁ ପଳାଅ। ଜଟ ପଳେଇଲା ଖଟ ତଳକୁ। କାଳିଆ କହିଲା, ମୁଁ ନା ମୁଁ ନା, ତମେ ଆଟକୁ ପଳାଅ। ଏ ଯୋଉ ଘର ଉପରେ ପଟା ପଡ଼େନି। କାଳିଆ ପଳେଇଲା, ଭାଉଜ ଗଲେ।
ଦେଖିଛି ଷ୍ଟୋରିଟା।
କବାଟ ଖୋଲିଦେଲେ ଭାଇ, ମାଲୋ, ଆଜି ଗୋଟେ ଛୁଟି ମିଳିଗଲା, ମୁଁ ପଳେଇବି। ଲୁଙ୍ଗିଟା ଆଣିଲ, ବଦଳେଇ ଦବା। ବସିଲେ, କହିଲେ, ଫ୍ୟାନ୍ଟା ଦିଅ, ବହୁତ ଗରମ ଲାଗୁଛି। ଭାଉଜ ଫ୍ୟାନ୍ ସୁଇଚ୍ ଦେଲେ, ଫ୍ୟାନ୍ଟା ଏମିତି ବୁଲିଲା। ଭାଇ କହିଲେ, ଏଇଟା ଫ୍ୟାନ୍ ନା କଣ? ଏଇଟା ସହ ଦେଖିଲା ମତେ ବେଶୀ ଗରମ ଲାଗୁଛି। ଭାଉଜ କହିଲେ, ଥରେ ଭାବ ମୁଁ କେମିତି ରହୁଛି, ତମେ ତ ଚାକିରି କରିବ, ପଦାରେ ରହିବ, ଦିନ ରାତି ଗରମରେ ମୁଁ ସଢୁଛି। ହେଇଲ ଧନ, ଗୋଟେ କାମ କରୁନ, 32-30 ହଜାର ଟଙ୍କା ଖଣ୍ଡେ ପଡ଼ିବ, ଗୋଟେ ଏସି ଲଗେଇ ଦଉନ। ଭାଇ କହିଲେ, କେଣେ କଣ 30,000 ଏସି? ମୁଁ ଦରମା କେତେ ପାଉଛି କହିଲା? 15,000 ଟଙ୍କା ପାଉଛି, 5,000 ଟଙ୍କା ଘର ଭଡ଼ା ଯାଉଛି, ତମକୁ ଘର ଚଳେଇବା ନାଗି ଦଉଛି 5,000, ଆଉ 5,000ରେ ମୋ ତେଲ ପାଣି ବୁଲାବୁଲି ଆଉ ହବନି। ଫ୍ରିଜ ମୁଁ ଇଏ ଏସି ଦେଇପାରିବିନି, ସେ ଉପର ବାଲା ଚାହିଁଲେ ଦେବେ। ସିଏ ଭଗବାନଙ୍କ ଅର୍ଥରେ କହିଲେ, କିନ୍ତୁ ଉପରେ କିଏ? କାଳିଆ। ସିଏ ଭାବିଲା ସିଏ ଶଳାଟି ଦବ। ଆଉ ସିଏ ବୁଝିପାରିଲାନି, ସିଏ ଭାବିଲା ଫାର୍ଷ୍ଟ ଟାଇମ୍ ନା ବୋଧେ ଦବାକୁ ପଡ଼େ। ସେ କହିଲା, ହଉ ଦେଖିବା, କାଠେଇକି ରହିଲା। କିଛି ସମୟ ଯାଇନି, ଭାଉଜ କହିଲେ, ମୋ ହାତ ଛିଡ଼ି ପଡୁଛି ଲୋ, କେତେ ଲୁଗା କାଚିବି, କେତେ ମସଲା ବାଟିବି ଲୋ। ଧନ, 3,000 3,500 ପଡ଼ିବ, ଗୋଟେ ଗ୍ରାଇଣ୍ଡର ଆଣିଦଉନ। ଭାଇ କହିଲେ, ତମେ ବୁଝିପାରୁନ କି? 15,000 ଟଙ୍କା ଦରମା, ତମକୁ ଦଉଛି ପାଞ୍ଚ, ଆଉ ଅଛି ବାଳ ଖାଇବ ସୁନୁ ପାମ୍ପୁଡ଼ି, ହବ ନାହିଁ। ସେଇ ଗ୍ରାଇଣ୍ଡର ଉପର ବାଲା ଚାହିଁଲେ ଦେବେ। ପୁଣି ଚମିକିଲା କାଳିଆ, କହିଲା, ଶଳା ଏସି ଦେବି ମୁଁ, ଗ୍ରାଇଣ୍ଡର ଦେବି ମୁଁ। ପୁଣି କିଛି ସମୟ ଯାଇନି, ଭାଇ କହିଲେ, କଣ ରୋଷେଇ ବାସ କରୁଛ ଆଣିଲ? ଭାଉଜ କହିଲେ, କଦଳୀଟେ କରିଛି। ମୁଁ ତ ମୋର ଏକିଟିଆ ଲୋକ, ପୋଡ଼ି ପାଡ଼ିକି ବାଇଗଣ ଭେଣ୍ଡି ଖାଇ ଦେଇଥାନ୍ତି, ତମେ ତ ମନ ଇଚ୍ଛା ଆସୁଛ। ଲୋ ଧନ, ଗୋଟେ କାମ କରୁନଲା, ଗୋଟେ ଫ୍ରିଜ ଆଣିଦଉନ, ଥରେ ରୋଷେଇ କରିକି 5 ଦିନ ରଖିକି ଖାଇବା। ଭାଇ କହିଲେ, ତମ ମୁଣ୍ଡରେ ମାଇକିନା ଜାତିର ବୁଦ୍ଧି ସୁଦ୍ଧି କିଛି ନାହିଁ। ଆଲୋ, 15,000 ଟଙ୍କାରେ ଇଏ ସବୁ ହବ ନାହିଁ। ଯଦି କହୁଛ ଫ୍ରିଜ, ସିଏ ବି ସେ ଉପର ବାଲା ଦେବେ। ଆମ ଓଡ଼ିଆରେ ଗୋଟେ କଥା ଅଛି, ତିନି ଛାଡ଼ ଧର୍ମ ଛାଡ଼। ଥରେ ସଇଲା, ଦି ଥର ସଇଲା, ତିନି ଥର ବେଳକୁ ରାଗିଗଲା ଉପରେ। ଆଉ ଉପରେ ଥାଇକି ରାଗିଗଲା ପୁରା, ବାଇ ବା, ମୁଁ କାହିଁକି ସବୁ ଦେବି ଭାଇ? ଶଳା ଫାର୍ଷ୍ଟ ଟାଇମ୍ ଆସିଛି ମୁଁ, ସେ ଜଟୁକୁ କହୁନ ଖଟ ତଳେ। ଖୁସି। ତେବେ ଆଜି ମୋର ସୌଭାଗ୍ୟ, ସ୍ୱର୍ଣ୍ଣମହଲ ଯାତ୍ରା ଜଗତର ଗୋଟେ ଏଡ଼େ ବଡ଼ ଅନୁଷ୍ଠାନ, ତାଙ୍କ ମଞ୍ଚ ଉପରେ ମୁଁ ବହୁତ ସମୟ ଠିଆ ହେଲିଣି। ଏତିକି କହି ମୁଁ ବିଦାୟ ନେଉଛି। ଶୁଣ, ମୁଁ ଏଇମିତି ତିନିଥର ଖଣ୍ଡେ କହିବି ଯିବି ବୋଲି। ଶୁଣନ୍ତୁ ମୋ କଥା, ମୁଁ ଯେତେବେଳେ କହିବି ଯିବି, ଆପଣମାନେ କହିବେ ନା। ଆସୁଛି। ୟା ଦ୍ୱାରା ତିନିଟା ଲାଭ, ୟା ଦ୍ୱାରା ତିନିଟା ଲାଭ। ପ୍ରଥମ ଲାଭ ହଉଛି, ସେ ଭିତରେ ଯୋଉ 80 କଳାକାର ଅଛନ୍ତି, ସେମାନେ ଭାବିବେ ପପୁ କହୁଛି ପଳେଇ ଆସିବ, ଲୋକ ଛାଡୁନାହାନ୍ତି। ଏକ। ଦି ନମ୍ବର, ମୁଁ ଯାହା କହୁଛି ତା ଆପଣ ଶୁଣୁଛନ୍ତି କି ନାହିଁ। ମୁଁ ଯଦି କହିବି ଯାଉଛି, ଆପଣ ହେ ଯାବେ, ମୁଁ ପଳେଇବି। ଆପଣ କହିବେ ନା ଦେବି। ଇଏ ହଉଛି ଏକ କାରଣ। ଦି ନମ୍ବର କାରଣଟା ହଉଛି, ମନେ ପକାନ୍ତୁ, ଆଜିକି 20-25 ବର୍ଷ ତଳେ ମାଇକ୍ରୋଫୋନ ଗୋଟେ ତାର ନାଗେ, ଲମ୍ବା ତାର ହାଟ ଲାଗେ, ମନେ ପଡୁଛି ତ? ଉଦାହରଣ ଦଉଛି, 20 ବର୍ଷ ତଳେ ଯେତେବେଳେ ତାର ନାଗିଥିଲା, ସେତେବେଳେ ମେଲୋଡି କେମିତି କରନ୍ତି ମନେ? ଭାଇ, ଟିକେ ଇକୋ ଦେଲେ। Hello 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 hello. दूर हो तो क्या ख्यालों में तेरा, हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाई और बहनों और दोस्तों, अब जो गाना हम आपके सामने लेके आ रहे हैं, गाने की बोल है, नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार ମାଇକେଲ ପଞ୍ଚୁଆ, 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 ତାପରେ ପଞ୍ଚୁଆ। नफरत की, नफरत की दुनिया को छोड़ के खुशी रहना। ଏଇ ଯୋଉ ନା କହିଲା, ଏଇ ତାରଟା ଏଇ ସନ୍ଧିରେ ନାଗିଗଲା। ଆଉ खुश रहना मेरे यार। ମନେ ପଡ଼ିଲା? ସେତେବେଳେ ଯେତେବେଳେ ତାର ନାଗିଥିଲା ବେଳେ ମଞ୍ଚକୁ ଆସେ, ସେ ସାଉଣ୍ଡ ଭାଇ ମୋତେ କହିବେ, ପପୁ ଯାଉଛୁ, 10 ମିନିଟ୍ ଗପିକି ପଳେଇ ଆସିବୁ। ସିଏ ଜାଣିନାହାନ୍ତି ମୋର ଥରେ ମେସିନ୍ ଷ୍ଟାର୍ଟ ମାନେ ବନ୍ଦ ହବ ନାହିଁ। ଆଚ୍ଛା, ତାଙ୍କ ହାତରେ ତାର, 10 ମିନିଟ୍ କହିଥିଲେ ସହିବେ, 12 ମିନିଟ୍ ରାଗିବେ, 15 ମିନିଟ୍ ପରେ ଝିଙ୍କିବେ, ସିଆଡ଼ୁ ଝିଙ୍କିବେ। ଆଜି ଏଇ ଯୋଉ ଅମରନାଥ ଯାତ୍ରା କମିଟି ବାଙ୍ଗୁରକୁ ଆସି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଭାରି ତିନି ଥର ଖଣ୍ଡେ ଝିଙ୍କିଲା ପରେ ମୁଁ କ'ଣ ଏତେ ବେହିଆ? ମୁଁ ଚାହିଁବି, ଚାହିଁଲେ ସେ ସାଉଣ୍ଡ ଭାଇ କହିବେ, ଶଳା ପଳେଇ ଆସୁନୁ, ଲୋକ ଚେୟାର ଫିଙ୍ଗିବେ, ଭଲ ଲାଗିବ। ମୁଁ ସେତେବେଳେ କ'ଣ କରୁଥିଲି? କହିକି ପଳଉଥିଲି। ଏବେ କିଳା ପଚାରନ୍ତୁ କ'ଣ? ପଘା ନାହିଁ, ଦଉଡ଼ି ଖଣ୍ଡକ ନାହିଁ। ତାଙ୍କର କହିବା କଥା ହଉଛି, ଆଲ ସଖୀ ଆପଣା ମହତ ଆପେ ରଖି, ଯୋଉ ଭଦ୍ରାମିରେ ଯାଇଛୁ ସେ ଭଦ୍ରାମିରେ ପଳେଇ ଆସିବୁ, ଲୋକ ଚେୟାର ଫିଙ୍ଗିଲେ ଆମକୁ କହିବୁନି। ତେଣୁ ମୁଁ କହିଲି ପଳେଇବି। କାରଣ ନମ୍ବର 3, କଳାକାର ଦି ପ୍ରକାର, ଏଇଟା ମନେ ରଖିଥାନ୍ତୁ। ଗୋଟେ କଳାକାରକୁ କୁହନ୍ତି ଟାଉଟ୍ରିଆ କଳାକାର। କୋଉ ଗୁଡ଼ା? ଯୋଉଗୁଡ଼ା ମୋ ଭଳିଆ ଟିଭି ସିନେମାରେ ବାହାରୁଛନ୍ତି। ଆପଣ କେତେବେଳେ ଯାଇକି ସୁଟିଂ ଦେଖିବେ, 10 ମିନିଟ୍ ଖଣ୍ଡେ ଦେଖିବେ, ଗୋଟେ ବହୁତ ଖୁସି ହେଇକି ଯାଇଥିବେ, ମୁଁ ଟିକେ ସୁଟିଂ ଦେଖିବି। 10 ମିନିଟ୍ ଖଣ୍ଡେ ଦେଖିଲା ପରେ ଆପଣ ସେଇ ପାଖରେ ଇଟା ଫିଟା ଯଦି ଥିବ ନିଜ ମୁଣ୍ଡରେ ପିଟି ଦେବେ, ଏତେ ବିରକ୍ତିଆ। ଗୋଟେ ଡାଇଲଗକୁ 20 ଥର, 30 ଥର, କୋଉ ଶଳା ଦେଢ଼ ପେଜ ଡାଇଲଗ ନା ଏଡ଼ିକି, ବାପା ମତେ ଖାଇବା ନାଗି ଦିଅ, ବାସ୍। ସକାଳ 7ଟା ପାଖରୁ ସ୍କ୍ରିପ୍ଟ ଧରି ଘୋଷୁଥିବେ, ବାପା ମତେ ଖାଇବା ନାଗି ଦିଅ, ବାପା ମତେ ଖାଇବା ଲାଗି ଦିଅ, ବାପା ମତେ ଖାଇବା ନାଗି ଦିଅ, ବାପା ମତେ ଖାଇବା ଟିକେ ଚା ଆଣିବୁ, ବାପା ମତେ ଖାଇବା, ମଉସା ଭଲ, ବାପା ମତେ ଖାଇବା ନାଗି, ବାପା ମତେ ଖାଇବା ଲାଗି ଦିଅ, ବାପା ଏମିତି 7ଟାରୁ 11ଟା ଯାଏଁ ଘୋଷିବେ। 11ଟା ବେଳକୁ ଡିରେକ୍ଟର ଆସିବ, ଏଇ ରେଡି, ଲାଇଟ୍ କ୍ୟାମେରା ସାଉଣ୍ଡ ସବୁ ରେଡି, ଆର୍ଟିଷ୍ଟ କିଏ ଇଏ, ଡାଇଲଗ କ'ଣ? ବାପା ମତେ ଖାଇବା ନାଗି ଦିଅ, ଯିବା, ready, silence, roll camera action. ଇଏ ବାପା, ବାପା ମତେ ଖାଇ, କଟ୍। କିଏ ଶଳା ବାପୁକୁ ତ ଭାତ ମାଗୁଛୁ, କାନ୍ଦୁଛୁ କାହିଁକି? ତୁ ବାପୁକୁ ଭାତ ମାଗୁଛୁ, କଣ ଇନ୍ଦିରା ଆବାସ ମାଗୁଛୁ ସରପଞ୍ଚ? ଏ କାନ୍ଦୁଛୁ କାହିଁକି ବେ? ବାପୁକୁ ଭାତ ମାଗୁଛୁ, ହସିକି ମାଗିବୁ। କୁଆଡୁ ଶଳା ଧରିକି ପଳେଇ ଯାଉଛୁ, ହସିକି କହିବୁ। ଆଉ ତ ଯିବା, ରେଡି, ସାଇଲେନ୍ସ, ରୋଲ, ହସିବୁ, ରୋଲ କ୍ୟାମେରା ଆକ୍ସନ। ଇଏ ବାପା ଚୁପ୍, କଟ୍। ତ ବାପ କଣ ଲୁଗାପଟା ପିନ୍ଧିନି ଠିଆ ହେଇଛି? ଶଳା ଏତିକି ହସନ୍ତି ବେ। ତୁ ଯେତିକି ହସିକି ବାପୁକୁ ଭାତ ମାଗୁଛୁ, ମତେ ଲାଗୁଛି ତୁ ବାପୁକୁ ଭାତ ମାଗୁନୁ, ପ୍ରେମିକାକୁ ମୋବାଇଲ ନମ୍ବର ମାଗୁଛୁ। ଏଇମିତି 30 ଥର 40 ଥର ଭୁଲ ପରେ ଯୋଉଟା ଟିକେ ଭଲ ଲାଗିବ ତାକୁ ସିନେମାରେ ଲଗେଇଦେବେ। ଆପଣମାନେ ଦେଖିକି କହିବେ, ଓ ସିଦ୍ଧାନ୍ତ ମହାପାତ୍ର କ'ଣ ଆକ୍ଟିଂ କଲେ। ଏମାନଙ୍କୁ କୁହାଯାଏ ଟାଉଟର କଳାକାର। ଆଉ ଗୋଟେ କଳାକାର ଅଛନ୍ତି, ସେମାନଙ୍କୁ କୁହାଯାଏ କଞ୍ଚା କଳାକାର। କୋଉମାନେ? ଯୋଉମାନେ 4 ଘଣ୍ଟା ଧରିକି ମଞ୍ଚ ଉପରେ ଅଭିନୟ କରନ୍ତି। ଭୁଲ କରିବେ ଆଜ୍ଞା, ସେଇଠୁ ଚେୟାର ଫିଙ୍ଗିଦେବେ ଆପଣ। ଠିକ କରିବେ ସେଇଠୁ। ଏ ଜମି ମାନେ ଲେଖିଦେଲା ଥରେ ଉଦଳାରେ ଜଣେ, କହିଲା ଜମି ମାନେ ରେଜିଷ୍ଟ୍ରି କରିଦେବୁ ତମ ନାଁ ଯା। ମୁଁ ଆଜିକି ବୋଧେ 2010ରୁ 12 ବର୍ଷ ହେଲାଣି ମୁଁ ଅଭିନୟ କରୁଛି। ଯାହା କହିବି ସତ କହିବି। ଅଦାଲତ ଭିତରେ ସମସ୍ତେ କହନ୍ତି ଭଲ। କିଏ ଭଲ କ'ଣ? କେହି ଆଜି ପର୍ଯ୍ୟନ୍ତ ଟଙ୍କାଟେ ଟିଭି ଫଟେଇକି ମତେ ଦେଇଛନ୍ତି? ଗୋଟେ ଭଲ ଲାଗିଲା ଟଙ୍କିକିଆ କଏନ୍ ଗୋଟେ କେହି ମତେ ଦେଇନାହାନ୍ତି। ପ୍ରକୃତ କଳାକାର ହେଉଛନ୍ତି ମଞ୍ଚ କଳାକାର। ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ ପ୍ଲିଜ। ତାଙ୍କ ସେମାନେ ପରମିଶନ ଦେଇଛନ୍ତି, ତାଙ୍କ ମଞ୍ଚ ଉପରକୁ ମୁଁ ଆସିଛି। ଆପଣଙ୍କ ଘରକୁ ମୁଁ ଆଜି ଗେଷ୍ଟ ହେଇକି ଯିବି। ଆପଣ କହିବେ ପପୁ ଆସିଲୁ, ଚା ଜଳଖିଆ ଖା ପଳା, କହିବେ ନା? ମୁଁ ଯଦି ଚା ଜଳଖିଆ ମଟନ ଭାତ ଖାଇସାରିଲା ପରେ ମୁଁ କହିବି ତମ ଟୋକା କ'ଣ ସିଗାରେଟ ଟାଣୁଛି, ତମ ଝିଅ କ'ଣ ସେ ଟୋକା ସାଙ୍ଗରେ ଗପୁଛି, ତମ ବାପା କହିବେ ତୁ ଶଳାଟି ଆସିଥିଲୁ, ତୁ ଖାଇକି ଯାଉନୁ, ତୁ ଏତେ ମାମଲତିକାର। ଆଚ୍ଛା, ସିଏ ଗୋଟେ 4 ଘଣ୍ଟା ଧରିକି ନାଟକ କରିବେ, ମୁଁ ଯଦି ଏଇଠି ଦେଢ଼ ଘଣ୍ଟା ଗପିବି ଆଉ ଜୀବନ ଯିବ, ମୋ ନାଁ ଶୁଣିଲେ ସେ କହିବେ ହେଟାକୁ ଷ୍ଟେଜ ଚଢ଼େଇବନି। ସେଇଥିପାଇଁ ମୁଁ କହିଲି ପଳେଇବି। ବୁଝିଗଲେ? ଆସୁଛି, ନମସ୍କାର। ଆଉ ଯିବେନି ତ? ଓକେ, ଯିବିନି ତ? ଗୀତ ଶୁଣିବା। ଗୀତ ତ ଆ ପ୍ରବଳ ଗୀତ ମୋର, ଆ ହୁଲୁସ୍ଥୁଲୁ ହିଟ୍, ମୁଁ ନ ଗାଇକି ପଳେଇବି ଗୀତ ମୋର ଆଜ୍ଞା। ନୂଆ ନୂଆ ଯୋଉଟା ରିଲିଜ ହେଇନି ଗାଇଦେବି ନା କ'ଣ? ଯୋଉଗୁଡ଼ା ଆପଣ ଶୁଣିକି ଭଲ କହୁଛନ୍ତି ତାକୁ ଗାଇବା। ମୋର ଗୋଟେ ନିଜର ୟୁଟ୍ୟୁବ ଚ୍ୟାନେଲ ଅଛି, ତା ନାଁ ହେଉଛି ପପୁ ପମ୍ପମ୍ କ୍ରିଏସନ୍ସ। ସେଇଥିରେ ଗୋଟେ ଗୀତ ଆପଣ ଦେଖିଥିବେ, ଗୋଟେ କାର ପାଖରେ ମୁଁ ବସିଛି ଆଉ ଚାରି ପାଞ୍ଚଟା ଖଣ୍ଡେ ଟୋକା ଠିଆ ହେଇଛନ୍ତି। ଗୋଟେ ସୁନ୍ଦରିଆ ଝିଅ ସେପଟେ ପାରେଇଯିବ, ମୁଁ ବାଳୁଙ୍ଗା, ଝିଅ ପାରେଇଯିବ, ମୁଁ ଛାଡ଼ିଦେବି? ମୁଁ ହଠାତ୍ କମେଣ୍ଟ ମାରିଦେଲି, ହେଲୋ ନାନୀ, କଣ ହାଟୁକୁ? ସେ କହିଲା ନାଇଁରେ ବାଡ଼ିଖିଆ ତ ଘରୁ।
ମୁଁ କହିଲି, ଆସୁନୁ, ଘରେ ତ କେହି ନାହାନ୍ତି, ଫାଙ୍କା ଅଛି। ଆଉ କହିଲା, ଦେଖିବୁ ଚପଲ ଖୋଲି। ମୁଁ କହିଲି, କାହିଁ, ତତେ କଣ ମନ୍ଦିରକୁ ଡାକୁଛି ନା କଣ ଚପଲ ଖୋଲିକି ଆସିବୁ? ସେମିତି ପଳେଇଆ। କହିଲା, ଦେଖିବୁ। ମୁଁ କହିଲି, ମଲା, ଦେଖଉନୁ, ଆମେ ତ ଦେଖିବା ନେଇକି ବସିଛୁ। ହୁଁ କହିକି ପଳେଇଲା। ଗୀତ ଆରମ୍ଭ। ଓହୋ। ଆଏଲୋ ନାଲି ଲିପଷ୍ଟିକ ବାଲି, ଥିଲୁ କୋଉଠି? ଆଖିରେ ମାରି ଇଣ୍ଡିକେଟର ସାରି ଦେଲୁଟି। ତୁ ଏମିତି ମଣି ଚାହୁଁଛୁ ମତେ, ମନ କହୁଛି ଦେବି କି ସତେ ବୋତଲ ପିଟି। ଷ୍ଟେସନ ବଜାର ଝିଅଟି, ତୁମାରା ନଙ୍ଘା କ୍ୱାଲିଟି। ଷ୍ଟେସନ ବଜାର ଝିଅଟି, ତୁମାରା ନଙ୍ଘା କ୍ୱାଲିଟି। ତୋର ଆଲୋ ତୋର ଦେଖିଲ ଷ୍ଟାଇଲି ତୋର, ବାପାରେ ଆଲୁଅ ପାଞ୍ଚା ଗଲ ଗଲ, ଦିଲ ହଲ ହଲ ମୋର। ତୋର ଆଲୋ ତୋର ଦେଖିଲ ଷ୍ଟାଇଲି ତୋର, ବାପାରେ ଆଲୁଅ ପାଞ୍ଚା ଗଲ ଗଲ, ଦିଲ ହଲ ହଲ ମୋର। ନାଲି ଚିଙ୍ଗୁଡ଼ି ରହିଥା ରେଡି, ତୋ ଘରୁ ତତେ ନେବି ଲୋ ଭିଡି, ଘାଣ୍ଟି ଦେବି କି? ଷ୍ଟେସନ ବଜାର ଝିଅଟି, ତୁମାରା ନଙ୍ଘା କ୍ୱାଲିଟି। ପାରା ପାପା ଷ୍ଟେସନ ବଜାର ଝିଅଟି, ତୁମାରା ନଙ୍ଘା କ୍ୱାଲିଟି। ବେବି ଆଲୋ ବେବି, ବୟଫ୍ରେଣ୍ଡ ତୋର ହେବି, ରାଜି ହେଲେ ଖାଲି ସଞ୍ଜ ବେଳେ ଡେଲି କୁଲୁଫି ଖୁଏଇ ନେବି ଲୋ। ବେବି ଆଲୋ ବେବି, ବୟଫ୍ରେଣ୍ଡ ତୋର ହେବି, ରାଜି ହେଲେ ଖାଲି ସଞ୍ଜ ବେଳେ ଡେଲି କୁଲୁଫି ଖୁଏଇ ନେବି। ତ ଶର୍ମିଲି ଫଟୋ, ନାଗିନି ଓଠ, ନାଗିନି ପରି ମାରୁଛି ଚୋଟ, ନାଚି ଦେଲା କି? ଷ୍ଟେସନ ବଜାର ଝିଅଟି, ତୁମାରା ନଙ୍ଘା କ୍ୱାଲିଟି। ପାରା ପାପା ଷ୍ଟେସନ ବଜାର ଝିଅଟି, ତୁମାରା ନଙ୍ଘା କ୍ୱାଲିଟି। ପେରେ ପେରେ ପେ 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 ପେରେ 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 ପେ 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 ପେରେ। ବଢିଆ। ଈଶ୍ୱର ବେହେରା ଶୁଣିବି ଟିକେ ଭାଇ? ଏଫ ମାଇନର ଦେଲେ। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ। ସିଏ କଲେଜ ଗଲା ବେଳକୁ ଛକ ଜାମ ନାଗୁଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି। ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି। ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ।
ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ, ଯିଏ କଲେଜ ଗଲା ବେଳକୁ ଛକ ଜାମ ଲାଗୁଛି। ଓକେ, ଏବେ ଆଉ ଗୋଟେ ବଢିଆ ଗୀତ ମୋର ବହୁତ ହିଟ୍ ହେଇଛି, ଶୁଣିଥିବେ ଆପଣମାନେ, କୁଞ୍ଚୁ କୁଞ୍ଚିଆ ବାଳ, ଶୁଣିଛନ୍ତି ତ? ଚାନ୍ଦ ବାରାବାରି ଆୟୋ ବାବା को ଆର୍ ଇପିଲ ବାରାବାରି ବହିଆ ମିଶ୍ରା को। ଆର୍ କେଟି ସମୟ ହେଲେ ଯାତ୍ରା ହୁଇବାନା ଓନା ଲାଗାତେ ବେଶ ବେଶ ସେକ୍ଟର ଇଦି କାତେ ମିଟାଙ୍ଗ ସାମାଜିକ ଯାତ୍ରା ହୁଇବାନା ଓନା ବୁହୁରିଆ ନିତୁମ ଦୋ ଚେତ ଲେକାରିଂ ଲେୟାମା I love you. ଖାଇବା ଲାଗି ଯାଉ, ସର୍ବପ୍ରଥମେ ଖଲି ପଡ଼ିବ, ତାପରେ ଭାତ, ତାପରେ ଡାଲମା, ପୋଟଳ କୁରୁମା, ଖଟା, ଲାଷ୍ଟକୁ କ୍ଷୀରି ପାମ୍ପଡ଼। ଆପଣ ଯୋଉ ନିଶା ନିଶା କଥାଟା କହୁଛନ୍ତି, ସେ ତେଲ ପାଣି ଜିନିଷ, ସେଟାକୁ ଲାଷ୍ଟରେ ଦବା, ନହେଲେ ଆରମ୍ଭରୁ ଦେଇଦେଲେ ଆପଣ ବୟାର ହେଇଯିବେ। ଆକ୍ଚୁଆଲି ଶୁଣିବେ ସେଇଟା ନିଶା ନିଶା ରାତି। ଓକେ, ଶୁଣନ୍ତୁ। ସେ ଗୀତଟି ଗାଇବା ପୂର୍ବରୁ ମୁଁ ଆଗେ ଦି ତିନି ପଦ କଥା କହିବି। ଆକ୍ଚୁଆଲି ସେ ଗୀତଟି ମଦ ଉପରେ ପର୍ଯ୍ୟବେସିତ। ମଦର ଫୁଲ ଫର୍ମ ହଉଛି ମରେ ମରିବ, ଦରେ ଦରିଦ୍ର ହବ। ତା ବାଦ ବି ଆପଣ ଦେଖିବେ, କ୍ଷୀର ବାଲା ବୋଲେ ଦୁଆର ଦୁଆର ଜମାରୁ ବେପାର ହଉନି। ନାଲି ପାଣି ଦୋକାନ ହାଫ ଟେକଲା, ଗୋଟେ ଗୋଟେ ଜାଗାରେ ଖାଲି କଣା, ତା ବାଦ ବି ନାଗିଛି ନାହିଁ। ତା ମାନେ ମଦୁଆଙ୍କୁ କିଛି ବୁଝେଇ ହବ ନାହିଁ। ଗୋଟେ ମଦୁଆକୁ ଆପଣ ଥରେ ଯେଉଁଗୁଡ଼ା ପିଆ ପିଇ କରୁଛନ୍ତି ତାଙ୍କୁ ବୁଝେଇବା ଲାଗି ଚେଷ୍ଟା କରିବେ, ସିଏ ଏମିତି କଥାବାର୍ତ୍ତା କରିବେ, ଆପଣ କହିବେ ମୁଁ ବୋଧେ କାଲିଠାରୁ ପିଆ ପିଇ ଆରମ୍ଭ କରିଦେବି। ମାନେ ଗୋଟେ ମଦୁଆକୁ ମୁଁ ଥରେ କହିଲି, ତୁ ମଦ କାହିଁକି ପିଉଛୁ? ଆଲକୋହଲ କିଲ୍ସ, ମଦ ଛାଡ଼ିଦେ। କହିଲା, ମୁଁ ମଦ ଖରାପ ବୋଲି ମତେ ଗୋଟେ ପ୍ରମାଣ କରିକି ଦେଖେଇଦେ। ସା ଇଏ ପିଉଛି, ସିଏ ପିଉଛି, ଇଏ ପିଉଥିଲା, ସିଏ ପିଉଥିଲା, ମତେ ବୁଝେଇଲେ। ଭାଗବତରେ ଲେଖା ହେଇଛି। ମତେ ଜଣେ କହିଲା, ଭାଗବତରେ ମଦ ପିଇବା କଥା ଲେଖା ହେଇଛି। ମୁଁ କୋଉଠି, କୋଉ ପୃଷ୍ଠା? କହିଲା, ପୃଷ୍ଠା ଖୋଲିବା ଦରକାର ନାହିଁ, ମଇଲାଟ ଉପରେ ଲେଖା ହେଇଛି। ମୁଁ କହିଲି, ମଇଲାଟ ଉପରେ କୋଉଠି? କହିଲା, ଦେଖିବୁ ଲେଖା ହେଇଛି ମଦ ଭାଗବତ। ମୁଁ ଚବେ ଅଭଦ୍ର, ହେଟା ଶ୍ରୀମଦ ଭାଗବତ। କହିଲା, ତୋ ନାଁ କଣ? ମୁଁ କହିଲି, ତତ୍ତ୍ୱ ପ୍ରକାଶ ଶତପଥୀ। କହିଲା, ତତେ କଣ ସେଇଆ କହନ୍ତି? ସମସ୍ତେ କହନ୍ତି ଶ୍ରୀ ତତ୍ତ୍ୱ ପ୍ରକାଶ ଶତପଥୀ। ମୁଁ କହିଲି, ହଁ। ମଦ ଭାଗବତ କହିଲେ ମଦ ଠାକୁର ରାଗିବେ ବୋଲି ଶ୍ରୀ ମଦ ଭାଗବତ କହୁଛନ୍ତି ମତେ କହିଲା। ମତେ କହିଲା, ଗୀତାରେ କୃଷ୍ଣ ବୁଝେଇଛନ୍ତି ଅର୍ଜୁନକୁ ମଦ କଥା। ମୁଁ କହିଲି, କୋଉ ଜାଗାରେ? କହିଲା, ଗୋଟେ ଶ୍ଲୋକରେ କହିଛନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ। ମୁଁ ବୈକୁଣ୍ଠରେ ନଥାଏ କି ଯୋଗୀମାନଙ୍କର ହୃଦୟରେ ନଥାଏ। କୋଉଠି ଥାଏ? ମଦ ଭକ୍ତା ଯତ୍ର ଗାୟନ୍ତି, ମଦ ପିଇକି ଯିଏ ଦିଅ କ୍ଷୀରି ଉଡ଼େଇବେ, ତତ୍ର ତିଷ୍ଠାମି ନାରଦ, ମତେ କହିଲା। ତାମାନେ ମୁଁ କହିଲି, ଶୁଣୁ, ମଦ ଖରାପ। କହିଲା, ପ୍ରମାଣ କରିକି ଦେଖା। ଗୋଟେ ଟେବୁଲ ଉପରେ ଦିଟା କାଚ ଗ୍ଲାସ ଆଣିଲି, ଗୋଟେରେ ମଦ ଭର୍ତ୍ତି କରିଦେଲି, ଗୋଟେରେ ପାଣି ଭର୍ତ୍ତି କରିଦେଲି। ମାଟି ତାଡ଼ିକି ଦିଟା ଜିଆ ନେଇ ଆସିଲି, ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ ପକେଇଦେଲି। ମୁଁ କହିଲି, ଦେଖ। କହିଲା, କଣ? ମୁଁ କହିଲି, ଦେଖ, ପାଣିରେ ଯୋଉ ଜିଆଟା ପଡିଛି ଦେଖ। କହିଲା, ମଲା, ପାଣିରେ ଜିଆ ରହେ, ପାଣିରେ ପହଞ୍ଚୁଛି। ମୁଁ କହିଲି, ମଦରେ ଯୋଉଟା ପଡିଲା ସେଟା ଦେଖ। କହିଲା, ବେ, ସେଟା କଣ ମରିଗଲା? ମୁଁ କଣ ବୁଝିଲୁ? Alcohol kills, alcohol ସେ ଜିଆକୁ ମାରିଦେଲା। କହିଲା, ମୋ ଆଖି ଫିଟେଇ ଦେଲୁ ତୁ। ମୁଁ କହିଲି, ଆଉ ପିଇବୁନି? କହିଲା, ନା, ନି ବି ପିଉଥିଲି, ଏଣିକି କୁଆଡେ ପିଇବି। ମୁଁ କହିଲି, କଣ ବୁଝିଲୁ କି ତୁ? କହିଲା, ଏହା ଦ୍ୱାରା ମୁଁ ବୁଝିଲି, ମଦ ପିଇଲେ ଆମ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ, ମତେ କହିଲା। ତାପରେ ମଦୁଆକୁ ବୁଝେଇ ପାରିବେ ନାହିଁ। ଆମ ଏରିଆକୁ, ସାଇଲେନ୍ସ, ଓ ହଁ, ଆପଣ ଶୁଣନ୍ତୁ, ଆମ ଏରିଆକୁ ଯିବେ ମକର ଫକର ଟାଇମରେ ଯଦି ଆପଣ ଆମ ଏରିଆକୁ ଯିବେ, ରାତି 8ଟା ପରେ ଯୋଉଗୁଡ଼ା ରାସ୍ତାଘାଟରେ ବୁଲୁଥିବେ, ଯାହାକୁ ଛୁଇଁବେ ସିଏ ପିଇଥିବ। ଭଦ୍ରଲୋକ ବାହାରନ୍ତିନି। ଆଉ ଯୋଉଗୁଡ଼ା ରାସ୍ତାଘାଟରେ ବୁଲୁଥିବେ, ଏଗୁଡ଼ାକୁ ମୁତି ଦେଲେ ନିଶା ହେଇଯିବ, ମାନେ ଏ ଲେବୁଲର ପିଅନ୍ତି। ଗୋଟେ ମଦୁଆ ରାତି 11:30 12ଟା ଖଣ୍ଡେ ହବ, ପେଟେ ପିଇ ଦେଇକି ଘରକୁ ଫେରୁଛି, ଏ ଗାଡ଼ି ଗଡ଼ି।